ଶୈବ, ଶାକ୍ତ ଓ ବୈଷ୍ଣବ ସଂସ୍କୃତିର ଅପୂର୍ବ ସମନ୍ୱୟ ତଥା ଐତିହାସିକ ଗୌରବ ବହନ କରୁଥିବା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଦେବଗିରି ମଠ କଳାହାଣ୍ଡି ଜିଲ୍ଲାରେ ବେଶ୍ ପ୍ରସିଦ୍ଧ। ଚଳିତ ବର୍ଷ ଦେବଗିରି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପୀଠରେ ୨୭ତମ ବାର୍ଷିକ ଉତ୍ସବ ଓ କୁମାର ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ୪ ଦିନ ବ୍ୟାପୀ ପାଳିତ ହୋଇଥିବା ଏହି ଉତ୍ସବରେ ତୃତୀୟ ଦିନରେ ଅନୁଷ୍ଠାନର ସଭାପତି ସଞ୍ଜୟ ଧାଙ୍ଗଡ଼ ମାଝୀଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବିଧାୟକ ତଥା ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ପ୍ରତାପ କୁମାର ବାଗ, ମୁଖ୍ୟ ବକ୍ତା ବୈଷ୍ଣବ ମାଝୀ, ଯୁବ ଉଦ୍ୟୋଗପତି ଧୀରେନ୍ଦ୍ର ଖେତନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତନ ଅଗ୍ରୱାଲ, ଲୋକ କଳାକାର ସର୍ବେଶ୍ୱର ଭୋଇ, ଗୋବିନ୍ଦ ବନଛୋର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଶିଷ୍ଟ କଳାକାର ଓ ନର୍ଲା ଅଞ୍ଚଳର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହ ବିଶିଷ୍ଟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ଦେବଗିରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରି ଦେବଗିରି ମହୋତ୍ସବର ସ୍ଥାନୀୟ ଜନସାଧାରଣଙ୍କଠାରୁ ବିଦାୟ ନେଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ତେଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।